Welcome to my channel Priya's Lifestyle ଓଡ଼ିଆକୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ପକଉନଥିଲି, ତାର ଗୋଟେ କାରଣ ଅଛି, କାହିଁକିନା ମୁଁ ଗାଁକୁ ଯାଇଥିଲି ଭାରି। ତ ଗାଁରେ ମୁଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲି, ତ ମୁଁ ଭିଡ଼ିଓ ବନଉନଥିଲି। ତ ସେଇଥିପାଇଁ ମୁଁ ଭିଡ଼ିଓ ବହୁତ ଦିନ ହେଲା ଆସିନି। ମୋତେ ପର୍ସନାଲି ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି, ମୋ ପର୍ସନାଲ କଣ୍ଟାକ୍ଟରେ, ସେମାନେ ମୋତେ ଫୋନ୍ କରି ପଚାରୁଛନ୍ତି, "ଆରେ, ଭିଡ଼ିଓ କ'ଣ ପାଇଁ ପକଉନ, ଭିଡ଼ିଓ କ'ଣ ପାଇଁ ପକଉନ?" ତ ସମସ୍ତଙ୍କୁ କହିଛି, ତଥାପି ଆଉ ଥରେ ଅନ୍ୟ ଲୋକମାନେ ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି, ମୁଁ ତ ସେମାନଙ୍କୁ କହୁଛି। ତ କାହିଁକିନା ମୁଁ ଗାଁକୁ ଯାଇଥିଲି, ତ ସେଇଥିପାଇଁ ମୁଁ ଭିଡ଼ିଓ ପକେଇ ପାରିନି। I am so sorry. ତ ଏବେ ଗାଁକୁ ଯିବା ଆସିବା ଲାଗି ରହିବ, ତ ଟିକେ ଭିଡ଼ିଓ ଏପଟ ସେପଟ ହେଇପାରେ ପକେଇବା ପାଇଁ। କାହିଁକି ମୁଁ ଟ୍ରାଏ କରୁଛି ଗାଁରେ ବି ବନେଇବାକୁ, କିନ୍ତୁ ମୁଁ ଏତେ ଫ୍ରି ହେଇପାରୁନି, ତ ମୁଁ ସେଇଥିପାଇଁ ବନଉନି। ଏବେ ଗାଁରୁ ମୁଁ ଆସିଛି, କିଛି କାମ ଥିଲା, ତ ମୁଁ ଘରକୁ ଆସିଛି ଏବେ ଭୁବନେଶ୍ୱର। ତ ମୁଁ ସେଇଥିପାଇଁ ଏବେ ମୁଁ ଏଇ ଭିଡ଼ିଓଟା ମୁଁ କହିଲି ଯାହା ହେଲେ ବି, ଯେମିତି ହେଲେ ବି ଗୋଟେ ଭିଡ଼ିଓ ପକେଇବା ଦରକାର। ତ ସେଇଥିପାଇଁ ମୁଁ ଭିଡ଼ିଓ ବନଉଛି ଆଜି। ଆଜି ହେଉଛି ସଣ୍ଡେ। ତ ସକାଳୁ ବ୍ରେକଫାଷ୍ଟ ସରି ସାରିଛି, ଏବେ ବନଉଛେ ଆମେ ଚିକେନ ବିରିୟାନି। ତ ମୋ ହଜବେଣ୍ଡ କହିଲେ, ଆଜି ମୁଁ ବନେଇବି ଚିକେନ ବିରିୟାନି। ମୁଁ ତ କହିଲି, ହଉ, ଭଲ କଥା, ତମେ ବନାଅ। ତାଙ୍କର ଗୋଟେ ଡିଫରେଣ୍ଟ ଷ୍ଟାଇଲ ଅଛି, ତ ତାଙ୍କ ହାତରେ ବି ବହୁତ ଟେଷ୍ଟି ହୁଏ ସବୁ ଖାଇବା, କାହିଁକିନା ସେ ଜାଣିଛନ୍ତି ରୋଷେଇ କି। ସେ ଆଗରୁ ଯେତେବେଳେ ବ୍ୟାଚଲର ଥିଲେ, ସେତେବେଳେ ବହୁତ ବହୁତ ଭଲ ସାରା ଖାଇବା ବନଉଥିଲେ। ସମସ୍ତେ ତାଙ୍କର ସାଙ୍ଗସାଥି ମାନେ ବି, ଯେଉଁମାନେ ବି ମୋ ସହିତ ଦେଖା ହୁଅନ୍ତି, କୁହନ୍ତି ଯେ ଆରେ, ଇଏ ତ ବହୁତ ଖାଇବା ବଢିଆ ବନାନ୍ତି, ଆଉ ତମେ ବି ବନଉଛ, ଭଲ ଲାଗୁଥିବ, ଦି ଜଣ ଭଲ ରୋଷେଇଆ ବୋଲି କହୁଛନ୍ତି। ମୋର ସେମିତି ମୁଁ ଜାଣିନି ଭଲ ବନାଏ କି ନ ବନାଏ, କିନ୍ତୁ ଇଏ କୁହନ୍ତି ଯେ ମୁଁ ଭଲ ବନାଏ ବୋଲି ତାଙ୍କୁ ଟିକେ ଭଲ ଲାଗେ। କିନ୍ତୁ ମତେ ତାଙ୍କ ହାତ ରନ୍ଧା ବହୁତ ହି ଭଲ ଲାଗେ। ତ ସେ ବି ମୋ ପାଇଁ ବି ବହୁତ ସାରା ବନେଇଛନ୍ତି। ତ ତାଙ୍କର ବି ମୁଁ ରେସିପି ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ନନଭେଜ ମତେ ଆସୁନଥିଲା, ମୁଁ ତାଙ୍କଠୁ ହିଁ ଶିଖିଛି ନନଭେଜ। ତ ସେଇଥିପାଇଁ କାହିଁକିନା ମତେ ତ ପର୍ସନାଲି ତାଙ୍କର ସବୁ ଇଜି ଥାଏ, ତ ସେଇଥିପାଇଁ ମତେ ପର୍ସନାଲି ଭଲ ଲାଗେ। ତାଙ୍କର ରେସିପି ସବୁ ଇଜି ଟାଇପର ସବୁ କରନ୍ତି, ବେଶୀ କ୍ରିଟିକାଲ ନାହିଁ, ଏଇଟା ବି ପକେଇବା, ସେଇଟା ବି ପକେଇବା, ଇଏ କରିବା। ବହୁତ କମ୍ ଜିନିଷରେ ବହୁତ ହି ଭଲ ଟେଷ୍ଟି ଆସିଥାଏ। ସବୁବେଳେ ତ ସବୁ ଜିନିଷ ଆମ ପାଖରେ ନଥାଏ। ତ ସେଇଥିପାଇଁ ମୁଁ କହିଲି, ଆଜି ତମେ ବନାଅ। ମାନେ ସିଏ ହିଁ ନିଜେ କହିଲେ ମୁଁ ବନେଇବି। ମୁଁ କହିଲି, ହଉ ତାହେଲେ ତମେ ବନାଅ, ମୁଁ ପକେଇବି ଭିଡ଼ିଓ, ମୁଁ ଖାଲି କହିଦେବି, ସିଏ ପ୍ରୋସେସ ସେ ତାଙ୍କର କରିବେ। ତ ଏବେ ଚାଲନ୍ତୁ ଦେଖିବେ ଆପଣ କେମିତି ବନଉଛନ୍ତି। ମୋ ହଜବେଣ୍ଡଙ୍କ ହାତ ରନ୍ଧା ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ। ତ ଫ୍ରେଣ୍ଡ, ଏଇଠି ସେ ଏଇ ଚିକେନକୁ ନେଇଛନ୍ତି 750 ଗ୍ରାମ ଚିକେନ। ତ ଚିକେନରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ, ଲୁଣ ଆଉ ଧନିଆ ପତ୍ର ଟିକେ ପକେଇକି ମ୍ୟାରିନେଟ୍ କରିଦେଇଥିଲେ, ମାନେ ରଖିଦେଇଥିଲେ 20-25 ମିନିଟ୍ ହବ। ତାପରେ ନେଇଛନ୍ତି ଓନିଅନ୍। ଓନିଅନ୍କୁ ପୁରା ଛୋଟ ଛୋଟ କାଟି ଦେଇଛନ୍ତି। ତ ଚାରୋଟି ଓନିଅନ୍କୁ ପୁରା ଛୋଟ ଛୋଟ କାଟି ଦେଇଛନ୍ତି। ଏଇଠି ନେଇଛନ୍ତି କିଲେ ହବ ଚାଉଳ। ଏଇଠି ନେଇଛନ୍ତି ଅଧେ କିଲୋ ହବ ଚାଉଳ। ଇଏ ହେଉଛି ବିରିୟାନୀ ଚାଉଳ, ତ ବିରିୟାନୀ ଚାଉଳ ନେଇଛନ୍ତି। ଆଉ ଏଇଠି ରହିଲା ବିରିୟାନୀ ମସଲା ଆଉ ଚିକେନ ମସଲା, ଛୋଟ ଛୋଟ ପ୍ୟାକେଟ ସେ ପକେଇବେ। ଆଉ ଇଏ ଟିକେ ଗୁଆ ଘିଅ। ଗୁଆ ଘିଅ ଆମେ ଭାତରେ ପକେଇବା ଆଉ ଚିକେନରେ ବି ପକେଇବେ ଯଦି ସ୍ୱାଦ ଆଉ ଟିକେ ବଢିଯିବ। ଆଉ ଟମାଟୋ ପିଉରି, 2ଟା ଟମାଟୋକୁ ବାଟି ଦେଇଛନ୍ତି। ଆଉ ଅଦା ରସୁଣ କୁ ବାଟିକି ନାଇଁ, ଏଇଟା ହେଉଛି ପିଆଜ, ପିଆଜକୁ ବାଟିକି ନେଇଛନ୍ତି। ଏଇଠି ହେଉଛି ଅଦା ରସୁଣ ଆଉ କଞ୍ଚା ଲଙ୍କା ଟିକେ ବାଟିଛନ୍ତି। ସେକୁ ଆପଣମାନେ ଆପଣଙ୍କ ପରିମାଣ ହିସାବରେ କରିବେ। ଇଏ ଟିକେ ଅଧିକ ବାଟିଛନ୍ତି, କାହିଁକିନା ଟିକେ ଟିକେ ଗ୍ରେଭି ହେବା ଦରକାର। ଟିକେ ଭାତରେ ବି ଟିକେ ଗ୍ରେଭିଟା ମିଶିଲେ ବହୁତ ଟେଷ୍ଟ ଆସିଥାଏ। ତ ପିଆଜ ଆଉ ଅଦା ରସୁଣ ଅଲଗା ଅଲଗା ବାଟିଛନ୍ତି। ଆଉ ଇଏ ରହିଲା ଧନିଆ ପତ୍ର, ଆପଣମାନେ ଯେମିତି ଜାଣିଥିବେ ଗାର୍ନିସିଂ ପାଇଁ। ଆଉ ଇଏ ସବୁ ତେଜପତ୍ର ନେଇଛନ୍ତି ତିନୋଟି, ଡାଲଚିନି ଟିକେ ଆଉ ଅନାସୀ ଫୁଲ, ଆଉ ଇଏ ହେଉଛି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ।
ଏଇଥିରୁ ଅଳ୍ପ ଅଳ୍ପ ଟିକେ ଟିକେ ଆମେ ନେଇଛେ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା କେମିତି ବନଉଛେ ଆମେ ଏବେ ଚିକେନ ବିରିୟାନି। ସୋ ଫ୍ରେଣ୍ଡ, ଏବେ ଆମେ ଟିକେ ସୋରିଷ ତେଲ ପକେଇବୁ। ସୋରିଷ ତେଲ ଟିକେ ଅଧିକ ପକେଇବାକୁ ପଡ଼ିବ, କାହିଁକି ନା ଏଥିରେ ଟିକେ ପିଆଜ ଭାଜି ହବ। ବିରିୟାନୀରେ ତ ପିଆଜଟା ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ଆମେ ତାକୁ ପୁରା ଚୁନ ଚୁନ ମାନେ ଇଏରେ କାଟି ଦେଇଛୁ। ଆପଣ ଚାହିଁଲେ ତାକୁ ପୁରା ଲମ୍ବା ଲମ୍ବା କରି କାଟିବେ, କାହିଁକି ନା ଇଏ ଆମର ଯୋଉ ପିଆଜ କଟର ଅଛି ନା, ଆମେ ସେଇଥିରେ ସାଙ୍ଗେ ସାଙ୍ଗେ କାଟି ଦେଇଥିଲୁ ଇଜି ହବ ବୋଲି। ତ ସେଇଥିପାଇଁ ଆପଣ ଲମ୍ବା ଲମ୍ବା କରି କାଟି ପାରିବେ। ଏବେ ଆମର ତେଲ ଟିକେ, ସୋରିଷ ତେଲ ଟିକେ ତାତିଲେ ହିଁ ଭଲ ଟେଷ୍ଟ ଆସିଥାଏ। ତ ଆମେ ଟିକେ ସୋରିଷ ତେଲ ଏବେ ତାତିଗଲା, ତେଜପତ୍ର ପକେଇଲେ, ଏବେ ଡାଲଚିନି ପକେଇଲେ, ଆଉ ଅନାସୀ ଫୁଲ, ଲବଙ୍ଗ, ଗୁଜୁରାତି ଯେତିକି ଆମେ ନେଇଥିଲେ ସେଇଥିରୁ ଅଧା ଅଧା ପକେଇଦେଲେ, ଆଉ ଅଧା ଅଧା ଅଛି, କାହିଁକିନା ଆମେ ତାକୁ ଭାତରେ ପୁଣି ଆଉଥରେ ପକେଇବା। ଏବେ ଆମେ ଡାଇରେକ୍ଟ ଚିକେନ କଷୁଛେ, ତ ଏବେ ଭାତ ପଡ଼ିନାହିଁ, ଭାତ ପଛରେ ହବ। ଭାତର ବି ପ୍ରୋସେସ କହିବା, ସେ ତାଙ୍କର ଟିକେ ଡିଫରେଣ୍ଟ ଅଛି। ଏବେ ଦେଖନ୍ତୁ, ପିଆଜଟା ଟିକେ ଲାଲ ଲାଲ ହେଇ ଆସିଲାଣି। ଏବେ ଆମେ ତାକୁ ଟିକେ କାଢିଦବା, କାହିଁକିନା ପିଆଜ ଟିକେ ଭାଜି ହେଇଗଲେ ପରେ ଆମେ ଟିକେ କାଢୁଛେ, କାହିଁକି ନା ଟିକେ ଗାର୍ନିସିଂ ପାଇଁ। ଏବେ ଆମେ କାଢି ଦଉଛେ ପିଆଜକୁ ଟିକେ ଉପରେ ଗାର୍ନିସିଂ ପାଇଁ। ଏବେ ଆମେ ପକେଇବା ଅଦା ରସୁଣ ଆଉ ଟିକେ କଞ୍ଚା ଲଙ୍କା ଯୋଉ ପେଷ୍ଟ ହେଇଥିଲା, ତାକୁ ଆମେ ଟିକେ ପକେଇଦବା ଏବେ। ଆଉ ପିଆଜ ବି ଆମେ ଏବେ ପକେଇଦବା। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଅଦା ରସୁଣ ପିଆଜ ଯୋଉ ପକେଇଥିଲେ ତାକୁ ଆମେ ଭଲ ଭାବରେ କଷିଦେଲେ, କାହିଁକିନା ୟାର ଟିକେ କଲର ଚେଞ୍ଜ ହେଇ ଆସିଲାଣି, ପୁରା ରେଡ୍ ରେଡ୍ ହେଇଗଲାଣି। ଏବେ ଆମେ ସେ ପକେଇଲେ ଟମାଟୋ ପ୍ୟୁରି, ଯୋଉ ଟମାଟୋ ଦିଟାକୁ ବାଟିକି ରଖିଥିଲେ ତାକୁ ପକେଇଲେ। ତାକୁ ପକେଇକି ଏବେ କଷିଦେବେ ଆଉ ଟିକେ। ମସଲାଟାକୁ ଭଲ ଭାବରେ କଷିବା ଦରକାର ନିହାତି, କାହିଁକି ନା ତାର ସ୍ମେଲଟା ବି ଟିକେ ପଳେଇବ, ତାର ଅଲଗା ହିଁ ଗୋଟେ ଫ୍ଲେଭର ବାହାରିଥାଏ। ଆଉ ଭଲସେ କଷିଲେ, ଯଦି ଭଲସେ କଷିବେନି ତ ଖାଲି ଅଦା ରସୁଣ ପେଷ୍ଟ ହିଁ ବାସନା ବାସୁଥାଏ। ତ ଏବେ ଆମେ ପକେଇବା ଲୁଣ ସ୍ୱାଦ ଅନୁସାରେ। ଆପଣ ମାନେ ମସଲା ପାଇଁ ଲୁଣ ପକେଇବା, କାହିଁକିନା ଚିକେନରେ ଯେତେବେଳେ ମ୍ୟାରିନେଟ୍ କରିବାକୁ ରଖିଥିଲେ ଆମେ ସେଇଥିରେ ଅଳ୍ପ ଟିକେ ପକେଇଥିଲେ, ତ ସେଇଥିପାଇଁ ଏଇଥିରେ ଅଳ୍ପ ଟିକେ ଖାଲି ମସଲା ପାଇଁ ଏବେ ପକା ହଉଛି। ତାପରେ ଯେତେବେଳେ ଚିକେନ ହେଇସାରିବ ଲାଷ୍ଟରେ ଆଉଥରେ ପକା ହବ। ଏବେ ଆମେ ପକେଇଲେ ହଳଦୀ ଗୁଣ୍ଡ, ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ। ଆପଣଙ୍କ ହିସାବରେ ଆପଣ ଲଙ୍କା ପକେଇବେ। ଆପଣ ଯଦି ଟିକେ ରାଗ ଖାଆନ୍ତି ତ ପକେଇବେ, ଯଦି କମ ରାଗ ଖାଆନ୍ତି କମ ପକେଇବେ। ଏବେ ଆମେ ଟିକେ ଭଲସେ ତାକୁ କଷିଦବା। ଏବେ ଟିକେ ଆମେ ଟିକେ ଆଉ ଟିକେ ଗରମ ମସଲା ପକେଇଦେଲେ। ମସଲାଟା ଏବେ ଭଲସେ କଷି ହବା ପାଇଁ ଆମେ 2 ମିନିଟ୍ ତାକୁ ଟିକେ ଛାଡ଼ିଦବା ଘୋଡ଼େଇକିରି। ଆମେ କାଢ଼ିବା, ଯୋଉ ଢାଙ୍କିକି ରଖୁଥିଲେ, ଏବେ ଆମେ କାଢ଼ିବା, ଦେଖିବା କେମିତି ମସଲାଟା କଷିଲାଣି। ଟିକେ ହାଲକା ହାଲକା ତଳେ ଲାଗିଗଲାଣି ଦେଖନ୍ତୁ।
ମସଲାଟା ଟିକେ ତଳେ ଲାଗିଲେ ହିଁ ଟିକେ ଭଲ ଟେଷ୍ଟ ଆସିଥାଏ। ଏମିତି ନାହିଁ କି ବେଶୀ ଲାଗିଯିବ, ବେଶୀ ଲାଗିଲେ ତ ପୋଡ଼ିଗଲା ଲେଖେ ବାସ୍ନା ଆସିବ। ତ ହାଲକା ହାଲକା ଲାଗିଥିବା ଦରକାର। ତ ସେଇଥିରେ ଅଲଗା ହିଁ ଗୋଟେ ସ୍ମେଲ୍ ଆସିଥାଏ, ଅଲଗା ହିଁ ଗୋଟେ ବାସ୍ନା ବଢ଼ିଆ ଲାଗିଥାଏ। ତ ଏବେ ଆମେ ଚିକେନକୁ ଯୋଉ ରଖିଥିଲେ ଆମେ ଗୋଳେଇକି ସବୁ ଜିନିଷ, ଏବେ ଆମେ ତାକୁ ପକେଇଦବା ଚିକେନକୁ। ଚିକେନରେ ଆପଣ ଯଦି ଚାହିଁବେ ଦହି ପକେଇ ପାରିବେ, ଆମେ ପକେଇନୁ, କାହିଁକିନା ଦହି ପକେଇଲେ ଅଧିକ ଜଲ୍ଦି ସିଝି ଯାଇଥାଏ ଚିକେନଟା, ଆଉ ଭଲ ଅଲଗା ହିଁ ଗୋଟେ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ଏମିତି ନର୍ମାଲ ପକେଇ ପାରିବେ। ଆମେ ଏବେ ଟିକେ ଦହି ଖାଉନୁ, ତ ଆମେ ଏବେ ଦହି ପକେଇନୁ। ତ ସେଥିପାଇଁ ଆପଣ ଯଦି ଚାହିଁବେ, ଆପଣଙ୍କ ଇଚ୍ଛା, ଆପଣ ପକେଇ ପାରନ୍ତି ଦହି। ଦହି ପକେଇଲେ କିନ୍ତୁ ଭଲ ଟେଷ୍ଟ ଆସିଥାଏ। ଏବେ ଚିକେନଟାକୁ ଆମେ ମସଲାରେ ଭଲ ଭାବରେ ଗୋଳି ଦବା, ମାନେ ମିଶେଇ ଦବା, ଭଲ ଭାବରେ କଷିବା ଚିକେନଟାକୁ। ଏବେ ଆମେ ଆଉ ଟିକେ ଢାଙ୍କିକି ରଖିଦବା ଚିକେନକୁ। ସୋ ଫ୍ରେଣ୍ଡ, ଏବେ ସେ କରୁଛନ୍ତି ଭାତ। ଭାତ ପାଇଁ ସେ ପକଉଛନ୍ତି ଏବେ ଟିକେ ଗୁଆ ଘିଅ। ସେମିତି ପକେଇବା ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ ସବୁ ମିଶେଇକି ଆମେ ଏବେ ପକେଇଦବା। ଏବେ ଆମେ ପକେଇବା ଜଳ। ସୋ ଆମେ ଏବେ ଯୋଉ ନେଇଥିଲୁ ଗୋଟେ ବାଉଲ ଚାଉଳ ନେଇଥିଲୁ, ସେଇ ହିସାବରେ ଆମେ 3 ବାଉଲ, ମାନେ 4 ବାଉଲ ଦିଆହେଇଛି, ଜଳ ଦିଆହେଇଛି। ତ ସେଇ ହିସାବରେ, କାହିଁକି ନା ଇଏ ଭାତଟାକୁ ଗାଳିବେନି କି ମାନେ ଏମିତି ପୁରା ପେଜ ବାହାରିବନି, ସେମିତି କରିବେନି, ୟାକୁ ଛାଣିକି ପକେଇବେ। ତ ସେଇ ହିସାବରେ ସେ ନେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ଚିକେନର ଅବସ୍ଥା କଣ ଅଛି। ଦେଖନ୍ତୁ, ଆମେ ଏଇଥିରେ ଟିକେ ହେଲେ ବି ଜଳ ଦେଇନଥିଲୁ, କିନ୍ତୁ ଚିକେନରୁ ହିଁ ବାହାରି ଯାଇଛି, ହାଲକା ହାଲକା ଜଳ ବାହାରି ଯାଇଛି। ତ ଏବେ ହିଁ ସ୍ମେଲଟା ବହୁତ ହି ବଢିଆ ଆସିଛି। ମସଲା ସହ ସେ ଖାଲିରେ କଷି ହେଲେ ନା ବହୁତ ବଢିଆ ଟେଷ୍ଟ ଲାଗିଥାଏ, ଆଉ ସ୍ମେଲ ବି ବହୁତ ବଢିଆ ଆସୁଛି। ଆଉ ସେ ମସଲାରେ ହିଁ କଷି ହେଇଯାଏ। ତ ଆମେ ଟିକେ ଏବେ ଆଳୁ ପକେଇ ଦଉଛୁ। ଓଡ଼ିଆ ମାନଙ୍କର ତ ଯେକୌଣସିଥିରେ ଆଳୁ ପଡ଼ିବା ନିହାତି ଦରକାର, ତ ଚିକେନରେ ବି କେମିତି ନ ପଡ଼ିବ? ସମସ୍ତେ ଆଳୁ ପକଉଛନ୍ତି ତ ବି ପଡୁଛି।
ନର୍ଥ ସାଇଡରେ ଆଳୁ ପକାନ୍ତି, ସାଉଥ ସାଇଡରେ ପକାନ୍ତିନି।
ତ ଓଡ଼ିଆ ମାନଙ୍କର ତ ପଡୁଛି ନା।
ବଙ୍ଗାଳୀ ମାନଙ୍କର ନର୍ଥ ସାଇଡ ଯିବ ବୋଲି ନର୍ଥ ସାଇଡରେ ଚିକେନ ବିରିୟାନୀରେ ଆଳୁ ପଡ଼େ, ସାଉଥ ସାଇଡରେ ଆଳୁ ପକାନ୍ତିନି। ହାଇଦ୍ରାବାଦରେ ଯଦି ହାଇଦ୍ରାବାଦ ବିରିୟାନୀ ଖାଇଲେ ସେଇଠି ଆପଣ ଆଳୁ ପାଇବେନି।
ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମର ଜଳ ପୁରା ଫୁଟି ଆସିଲାଣି। ଏବେ ଆମେ ଚାଉଳକୁ ପକେଇଦବା। ଚାଉଳ ଆମର 60% ବଏଲ ହେଇ ଆସିଲା ପରେ ଆମେ ତାକୁ ଗୋଟେ ଛଣାରେ ଛାଣିଦବା। ଛାଣିକିରି ଆମେ ଚିକେନରେ ପକେଇବା। ତ ଆମେ ସେଇଥିପାଇଁକା ଟିକେ ଅଧିକ ଜଳ ନେଇଛୁ। ସୋ ଗାଇସ୍, ଏବେ ଦେଖନ୍ତୁ ଆମର ଭାତ 60% ବଏଲ ହେଇସାରିଲାଣି। ତ ଆହୁରି ଟିକେ ବଏଲ ହବ। ତ ଆମେ ଏଇ ମୋମେଣ୍ଟରେ ହିଁ ଆକୁ ଆମେ କାଢିଦବା। କାଢିକି ଆମର ଯୋଉ ଚିକେନ ଅଛି, ଚିକେନରେ ଆମେ ପକେଇବା। ଏବେ ଆମର ଚିକେନ ବି ପ୍ରସ୍ତୁତ ହେଇସାରିଲାଣି। ତ ଚିକେନରେ ଆମେ ଏବେ ଭାତ ପକେଇବା। ତା ପୂର୍ବରୁ ଆମେ ଟିକେ ପକଉଛେ ବିରିୟାନୀ ମସଲା ଚିକେନରେ। ଏବେ ଆମେ ଭାତକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣିକି ଆମେ ପକେଇବା ଏବେ।
ଏବେ ଦେଖନ୍ତୁ, ଆମେ ଭାତକୁ ପୁରା ଛାଣିକିରି ପକେଇ ସାରିଲୁଣୁ। ୟାକୁ ଟିକେ ଆମେ ଏବେ ସାଇଜ କରିଦଉଛୁ। ଆଉ ଯୋଉ ପିଆଜ ଭାଜିକି ରଖିଥିଲୁ, ତାକୁ ଆମେ ଟିକେ ଗାର୍ନିସିଂ କରିଦବା। ଧନିଆ ପତ୍ର ବି ଆମେ ଟିକେ ଗାର୍ନିସିଂ କରିଦବା। ଇଏ ଆମର ଦମ୍ ବିରିୟାନି ହଉଛି ଯେହେତୁ, ସେଇଥିପାଇଁ ଦମ୍ ଦବା ପାଇଁ ଏଗୁଡ଼ା ସବୁ ସଜେଇକି ଆମେ ତାପରେ ଆମେ ଦମ୍ ଦବା। ତାପରେ ଆମେ ଟିକେ ପକେଇବା ଏଇନା ବିରିୟାନୀ ମସଲା ଭାତ ଉପରେ। ଆମେ ଚିକେନରେ ପକେଇଛେ ଅଳ୍ପ, ଆଉ ଭାତ ଉପରେ ଟିକେ ପକେଇଲେ। ଆଉ ଟିକେ ଆମେ ଫ୍ରୁଟ କଲର ଦବା। ଫ୍ରୁଟ କଲରଟାକୁ ଆପଣ ଗୋଟେ ଦି ତିନି ଜାଗାରେ ମାତ୍ର ଟିକେ ଟିକେ ଏମିତି ପକେଇଦେବେ। ବେଶୀ ବି ଫ୍ରୁଟ କଲର ଦବା ଦରକାର ନାହିଁ, ଅଳ୍ପ ଟିକେ ଫ୍ରୁଟ କଲର ହିଁ ଆପଣ ଦେଇଦେଲେ ହେଇଯିବ। ଏବେ ଆମେ ଦମ୍ ପାଇଁ ଆକୁ ଆମେ ଛାଡ଼ିଦବା। କେତେ ମିନିଟ୍? 15-20 ମିନିଟ୍ ଆକୁ ଆମେ ଦମ୍ ପାଇଁ ଏବେ ଛାଡ଼ିଦବା। ହୋଟେଲ ମାନଙ୍କରେ ଦମ୍ ଦବା ପାଇଁ ଏଇଠି ଏଇ ସାଇଡରେ ସବୁ ଅଟାକୁ ଚକଟିକି ପୁରା ଏମିତି ଗୋଟେ ଦିଅନ୍ତି ବନ୍ଦ ହବା ପାଇଁ, ଯେମିତି କିଛି ବାମ୍ଫ ବାହାରକୁ ନ ଆସିବ। କିନ୍ତୁ ଆମେ ତ ସେମିତି ତ ଘରେ ଆମେ ବେଷ୍ଟ ତ କିଛି ଜିନିଷ କରିପାରିବାନି। ଟିକେ ହେଭି ଜିନିଷ ଆ ଉପରେ ଆମେ ଏମିତି ରଖିଦେଲେ ଯୋଉଟାକି ବାମ୍ଫଟା ଟିକେ ବାହାରିବନି। ତ ସେଇଥିପାଇଁ ଆମେ ଟିକେ ଏଠି ଗୋଟେ ହେଭି ଜିନିଷ ଗୋଟେ ରଖିଦେଇଛୁ। ଯଦି ଆପଣଙ୍କର ଇଚ୍ଛା, ତାହେଲେ ଆପଣ ଟିକେ ଯୋଉ ବାହାରେ ଏମିତି ଯୋଉ ଦିଅନ୍ତି, ଏଗୁଡ଼ାରେ ସବୁ ପୁରା ବନ୍ଦ କରିବା ପାଇଁ ଅଟା ଚକଟିକି ଯୋଉ ଦିଅନ୍ତି, ତ ଆପଣ ସେମିତି ଦେଇପାରିବେ। ସୋ ଆମର ଏବେ ହେଇସାରିଲାଣି, ମାନେ 20 ମିନିଟ୍ ଖଣ୍ଡେ ହେବ ଆମେ ବସେଇ ସାରିଥିଲୁ, ପୁରା ସ୍ଲୋ ଫ୍ଲେମ୍ରେ ବସେଇଥିଲୁ। ତ ଆମେ ଏବେ ଖୋଲିବା ତାକୁ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଉପରଟା ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ସଜା ହେଇଛି, ପୁରା ବାମ୍ଫରେ ମାନେ ଯେମିତି ପୁରା ଇଏ ହେଇଯାଇଛି। ବାମ୍ଫ ଯୋଉ ବାହାରୁଛି ନା, ସ୍ମେଲ ବି ବହୁତ ହି ବଢିଆ ବାହାରୁଛି। ଆମେ ଆକୁ ଏବେ କାଢିବା। ପୁରା ଗରମ ଗରମ ବାହାରୁଛି, ପୁରା ସ୍ମେଲ ବି ବହୁତ ହି ବଢିଆ ଆସୁଛି। ଦେଖନ୍ତୁ, ଯେମିତି ପୁରା ମାର୍କେଟରେ ମିଳେ, ପୁରା ଗ୍ରେଭି, ପୁରା ଇଏ ପୁରା ଟିକେ କଲର କମ୍ବିନେସନ ଥାଇକିରି ଯେମିତି ମିଳେ ନା, ପୁରା ଡିଟୋ ସେମିତି ହେଇଛି। ୟା ସାଙ୍ଗରେ ଆଉ ଟିକେ କଚୁମ୍ବର ହେଇଯିବ ହେଲେ ବହୁତ ହି ବଢିଆ ପୁରା ଟେଷ୍ଟ ଲାଗିବ। ଆଉ ଦେଖାଯାଉଛି ତ ବହୁତ ହି ସୁନ୍ଦର। ଆଉ ଟେଷ୍ଟ କରିବା ସେତେବେଳକୁ ଜାଣିବା ଆମେ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଟେଷ୍ଟ କରିକି କହିବି ଆପଣଙ୍କୁ ବିରିୟାନୀ କେମିତି ଲାଗୁଛି କହୁଛି ମୁଁ ଏବେ।
ତ ଫ୍ରେଣ୍ଡସ୍, ଆମେ ତ ବିରିୟାନୀ କରିକି ଘରେ ଖାଇଦେଲୁ।
ପୁରା ଏକ ନମ୍ବର ହେଇଛି। ପୁରା ମାର୍କେଟରେ ଯେମିତି ଟେଷ୍ଟ ଆସେନି, ଡିଟୋ ସେମିତି ହେଇଛି। ଆଉ ତମକୁ ତ ଅଲ୍ ଟାଇମ୍ ଫେଭରେଟ୍ ତାଙ୍କ ରୋଷେଇ ମୋ ପାଇଁ।
ଆମେ ତଳେ ବସିକି ଖାଉଛୁ ତ ସେଥିପାଇଁ ଆପଣଙ୍କୁ ବିରିୟାନୀଟା ଦେଖାଯାଉନି। ତ ଫ୍ରେଣ୍ଡ, ଆମେ ତ ଘରେ ଅତି ସହଜ ଉପାୟରେ ବିରିୟାନୀ କରିକି ଖାଇଦେଲୁ। ଆପଣ ବି ଏ ଉପାୟ ବନାନ୍ତୁ ଆଉ ଘରେ ଏମିତି ବିରିୟାନୀ ବନେଇକି, ଚିକେନ ବିରିୟାନି ବନେଇକି ଖାଆନ୍ତୁ। ଯଦି ଆମ ଚ୍ୟାନେଲକୁ ଭଲ ଲାଗେ, ଆପଣ ଆମର ଭିଡ଼ିଓ ଭଲ ଲାଗେ, ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଭିଡ଼ିଓକୁ ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ।
ସୋ ଗାଇସ୍, ଆମେ ଏବେ ଖାଉଛୁ। ଆପଣ ବି ବନାନ୍ତୁ, ଆପଣ ବି ଘରେ ଖାଆନ୍ତୁ ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ନିଶ୍ଚିନ୍ତ ଭାବରେ ଘରେ କରିବେ, ବହୁତ ହି ବଢ଼ିଆ ଲାଗିବ। ମାନେ ଆଙ୍ଗୁଠି ଚାଟିକି ଖାଇଦେବେ, ପ୍ଲେଟ୍ ଖାଲି, ପେସା ବସୁଲ ଯୋଉ କୁହନ୍ତିନି, ପେସା ବସୁଲ ପୁରା ହେଇଯିବ। ତ ନିଶ୍ଚିନ୍ତ ଭାବରେ ଘରେ କରିବେ, କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ତ ଆଉ ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, bye.
Bye bye. Like, subscribe ନିଶ୍ଚୟ।
ବାଏ।
ବାଏ।